ଯଦି ସଂକଳ୍ପ ଦୃଢ଼ ଅଛି, ମହାମୂର୍ଖ ଚାହିଁଲେ ବି ପଣ୍ଡିତ ହେଇପାରିବ। କିନ୍ତୁ ଯଦି ସଂକଳ୍ପରେ ଆମର ଦୃଢ଼ତା ନାହିଁ, ପାଣ୍ଡିତ୍ୟ ମିଳିବ କେମିତି? ସଂକଳ୍ପ କ'ଣ? ସଂକଳ୍ପ ହେଉଛି ସତ୍ୟ। ସଂକଳ୍ପ କ'ଣ? ସଂକଳ୍ପ ହେଉଛି ପ୍ରତିଜ୍ଞା। ସଂକଳ୍ପ ହେଉଛି ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ମାର୍ଗ। ସଂକଳ୍ପ ଏକଦମ ଗୋଟିଏ ଲୟରେ ଗୋଟିଏ ଜାଗାରେ ପହଞ୍ଚିବାର ଦୃଢ଼ ଚିନ୍ତନ, ମନନ ଆଉ ଭାବନା ହିଁ ହେଉଛି ଦୃଢ଼ ସଂକଳ୍ପ। ମଣିଷକୁ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦିଏ। ଆଜି ଆମ ପାଖରେ କାହିଁକି ଦେଖାଯାଉନି? ପିପଲାଦ ଋଷି, ଅଷ୍ଟବକ୍ର ଋଷିଙ୍କର କଥୋପକଥନ ଚାଲିଛି। ମଣିଷ ଭିତରେ ଯଦି ସଂକଳ୍ପ ଅଛି, ମଣିଷ କିଛି ବି କରିପାରିବ। ପିପଲାଦ ଋଷି ବୁଝାଉଛନ୍ତି ଅଷ୍ଟବକ୍ରଙ୍କୁ। ଅଷ୍ଟବକ୍ର ଋଷି କହୁଛନ୍ତି, ମଣିଷ ବଢ଼ିଆ ଥିଲା, କାହିଁକି ଖରାପ ହେଲା ମୋତେ କହୁନ। ସିରିଏଲ ଅନୁସାରେ କହି ଚାଲିଛନ୍ତି ପିପଲାଦ ଋଷି କ'ଣ କ'ଣ କାରଣ ଯୋଗୁଁ ସତ୍ୟ ଯୁଗର ମଣିଷ ଦେବତା ଥିଲେ, ଆଜି କ'ଣ ନାହିଁ, ଆଉ କ'ଣ କଲେ ମଣିଷ ବି ମହାନ ହେଇପାରିବ। ଆର ଗୋଟେ ପୁଙ୍ଖାନୁପୁଙ୍ଖ ପ୍ରଶ୍ନ ଉତ୍ତରୀ କାର୍ଯ୍ୟକ୍ରମରେ ଛୋଟିଆ ଛୋଟିଆ କଥା ମାଧ୍ୟମରେ ବୁଝାଉଛନ୍ତି ପିପଲାଦ ଋଷି। ତାଙ୍କଠୁ ଶୁଣୁଛନ୍ତି ଅଷ୍ଟବକ୍ର ଋଷି। ବାକି ଅନ୍ୟ ଋଷିମାନେ ଇଏ ପିପଲାଦ ଋଷି ଆଉ ଅଷ୍ଟବକ୍ର ଋଷିଙ୍କର ସମ୍ବାଦକୁ ଅନ୍ୟ ଋଷିମାନେ ଶୁଣିକିରି ଧନ୍ୟ ଧନ୍ୟ ହେଉଛନ୍ତି, କୃତ୍ୟ କୃତ୍ୟ ହେଇଯାଉଛନ୍ତି ଯେ ସତରେ ଏ ମର୍ତ୍ତ୍ୟପୁରରେ ଏମିତି ପୁଣି ଲୋକ ଥିଲେ ଯେଉଁମାନେ କିଏ ସଂକଳ୍ପକୁ ଧରି ମହାନ ହେଇଛି, ଆଉ କିଏ ନିଜର ପୁରୁଷାର୍ଥ ବଳରେ ମହାନ ହେଇଛି, କିଏ ତପ ସାଧନା କରି ମହାନ ହେଇଛି। ମାନେ ଚିନ୍ତା କରନ୍ତୁ, ଭଗବାନ ବୁଝେଇବା ପାଇଁ ପ୍ରଥମେ ନାରଦଙ୍କୁ ପଠେଇଥିଲେ ଭଗବାନ ବିଷ୍ଣୁ, ତାପରେ ନାରଦ ଆସିଲେ ଏ ଦୁନିଆକୁ, ତାପରେ ପ୍ରଜ୍ଞା ପୁରାଣରେ କିଏ ନା ନାରଦ ଦେଖୁଛନ୍ତି ଯେ ପିପଲାଦ ଋଷି ଆଉ ଅଷ୍ଟବକ୍ର ଋଷି କଥୋପକଥନ ଚାଲିଛି। ସେ କଥୋପକଥନ ବର୍ତ୍ତମାନ ଚାଲିବ କିଛି ସମୟ ପାଇଁ। ମଣିଷ କେଉଁ କେଉଁ ଭାବରେ ନିଜକୁ ପରିବର୍ତ୍ତନ କରିପାରିବ। ଦେବତା ହେବା ପାଇଁ ତା ପାଇଁ ମାଧ୍ୟମ ଅଛି, ଇଚ୍ଛା ଶକ୍ତି ଅଛି, ସ୍ୱାଧୀନତା ଅଛି। ସେ ଚାହିଁଲେ ଦେବତା ହେବ, ଚାହିଁଲେ ରାକ୍ଷସ ହେବ। ନିଜେ ନଉ ତା ରାସ୍ତାକୁ ନିଜେ ବାଛଉ। ସେଥିପାଇଁ ପ୍ରତ୍ୟେକ ଦିନ ପ୍ରଜ୍ଞା ପୁରାଣରେ ଗୋଟିଏ ଭାବନା ଦିଆହେଉଛି, ମଣିଷ ଚାହିଁଲେ କେଉଁ କାମ ବି କରିପାରିବ, ଗୋଟିଏ ବି ସିଦ୍ଧାନ୍ତକୁ ସେ ନେଇପାରିବ। ଆଜି ଏକ ସିଦ୍ଧାନ୍ତ ଅଛି, ସଂକଳ୍ପ। ଯଦି ଦୃଢ଼ ସଂକଳ୍ପ ଅଛି, ତାର ପରିଣତିରେ କ'ଣ କରିପାରିବା ନିଶ୍ଚିତ ଶୁଣିବା। ज्योतिली माही तेल है जो चकमक में आग, तेरा साई तुझ में जाग सके तो जाग कबीरा, जाग सके तो जाग
कबीरा, जाग सके तो जाग।
जो नैने में पुतली त्यों मालिक घर माय, मूर्ख लोगो ना जानिए बाहर ढूंढने जाए
कबीरा, बाहर ढूंढने जाए कबीरा, बाहर ढूंढने जाए।
जो तिल माही तेल है जो चकमक में आग, तेरा साई तुझ में जाग सके तो जाग। କହିଲେ जो तिल माही, ତିଲ ଅର୍ଥ ହେଉଛି ତେଲ ଖସା, ଖସା ଭିତରେ ତେଲ ଅଛି। ଖସାକୁ ଦେଖିଲେ ଜଣାପଡ଼ିବ, ତାକୁ ରଗଡ଼ିବାକୁ ପଡ଼ିବ, ତାକୁ ପେଶିବାକୁ ପଡ଼ିବ। ପେଷଣାରେ ଯେତେବେଳେ ପେଶି ହେଇ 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 ସେ ପୁରା ମୁଣ୍ଡା ମୁଣ୍ଡା ହେଇକିରି ତାର ପୁରା ଚୁପୁଡ଼ି ହେଇଗଲା ପରେ ତା ଭିତରୁ ଯେଉଁ ରସଟା ବାହାରିବ, ସେଇଟା ହେଉଛି ତେଲ। जो ଚକମକ ମେ ଆଗ, ଦୁଇଟା ପଥର ଭିତରେ ଅଗ୍ନି ଅଛି ଜାଣିପାରିବେ, କିନ୍ତୁ ଦୁଇଟାକୁ ଯେତେବେଳେ ଘର୍ଷଣ କରିବେ ତା ଭିତରେ ଅଗ୍ନି ଉତ୍ପନ୍ନ ହେବ। ତେରା ସାଇ ତୁଝ ମେ, ତୋ ଭିତରେ ଆତ୍ମା ରୂପରେ ସାଇ ଭଗବାନ ବଇଛନ୍ତି। ଜାଗ ସକେ ତ ଜାଗ, ତୁ ସିନା ଜାଗିଲେ ପାଇବୁ, ତୁ ତ ଶୋଇ ରହିଛୁ। ପୁଣି କ'ଣ କହୁଛନ୍ତି? जो ନେ ନେ ମେ ପୁତୁଲି, ଆଖିର ଭିତରେ ପୁତୁଲି ଅଛି, କିନ୍ତୁ ଆମେ ତାକୁ ଜାଣିପାରୁନାହାନ୍ତି, ବାହାରକୁ ଖୋଜିବାକୁ ଯାଉଛନ୍ତି। କହିଲେ ତୋରି ଭିତରେ ଅଛି, ଖୋଜିଲେ ତୁ ପାଇବୁ, ତୁ ନ ଖୋଜିଲେ କେଉଁଠି ମିଳିବ ତତେ? ତୁ ବାହାରେ ଖୋଜିଲେ କେଉଁଠି ପାଇବୁ?
କାହିଁକି ନା ମନ ପରା ତୋହର ନିଜ ଗୁରୁ ଉଦ୍ଧବ।
କେତେ ତୁ ପଚାରୁ।
ହଁ ଉଦ୍ଧବ, କେତେ ତୁ ପଚାରୁଛୁ, ତୋ ମନ ପରା ତୋର ଗୁରୁ। ଆଜି ସେଇଭଳିଆ ସ୍ଥିତି। ଆଜି ଯିଏ ଦୃଢ଼ ସଂକଳ୍ପ କରିବେ, ଇଏ କିଏ? କାଳିଦାସ, ମହାମୂର୍ଖ କାଳିଦାସ। ଇଏ କାଳିଦାସ ପୁଣି ମହାମୂର୍ଖରୁ ମହାପଣ୍ଡିତ କେମିତି ହେଲେ? କ'ଣ ଥିଲା ତାଙ୍କ ଭିତରର ରହସ୍ୟ? ଦର୍ଶକ ବନ୍ଧୁ, ସଂକଳ୍ପ କେତେ ମହାନ ଶବ୍ଦ। ସଂକଳ୍ପର କୌଣସି ବିକଳ୍ପ ନାହିଁ। ପ୍ରଜ୍ଞା ପୁରାଣରେ କୁହାଯାଇଛି, ସଦୁପଯୁଞ୍ଜତି ଜିତୁ ସୌଭାଗ୍ୟଂ ପ୍ରସ୍ତୁତଂ କ୍ରମା ଉଦ୍ଗଚ୍ଛନ୍ତି ତଥା ଯାନ୍ତି ପୂର୍ଣ୍ଣତାଂ ଲକ୍ଷ୍ୟଗାଂ ସଦା। ମଣିଷ ସୌଭାଗ୍ୟର ଯେତେବେଳେ ସଦୁପଯୋଗ କରେ, ତାର ଉନ୍ନତି ହେଇଥାଏ। ତାର ଯଦି ସୌଭାଗ୍ୟକୁ ନେଇ ସଂକଳ୍ପ କରିବ, ତାର ପରିଣତି ସବୁବେଳେ ଉଚ୍ଚତର ହୁଏ, ଉନ୍ନତ ହୁଏ। ସେ କଥାକୁ ଆଜି ଭଗବାନ ବୁଝାଉଛନ୍ତି ପିପଲାଦ ଋଷି ଆଉ ଅଷ୍ଟବକ୍ର ଋଷିଙ୍କ ମାଧ୍ୟମରେ, ସମସ୍ତ ଋଷିଙ୍କ ମାଧ୍ୟମରେ ଆମକୁ ବୁଝାଉଛନ୍ତି। କହୁଛନ୍ତି କାଳିଦାସ ଥିଲେ ମହାମୂର୍ଖ। ଛୋଟବେଳୁ ତାଙ୍କର ବାପା ମା ମରିଯାଇଥିଲେ। ସେମାନେ ଗୋପାଳ ବାଳକମାନଙ୍କ ପାଖରେ କାଳିଦାସ ବଢ଼ିଥିଲେ। ଦୈନିକ ଯାଆନ୍ତି ଗାଈ ଚରିବା ପାଇଁ। ଯେଉଁମାନଙ୍କ ପାଖରେ ବଢ଼ିଥିଲେ ସେମାନଙ୍କର ବି ବୁଦ୍ଧି ନଥିଲା, ସେମାନେ ବି ମୂର୍ଖ ଥିଲେ। ଗାଈ ଚରିବାକୁ ଯାଆନ୍ତି, ସନ୍ଧ୍ୟା ହେଲେ ଗାଁ ମୁଣ୍ଡରେ ଗୋଟିଏ କାଳୀ ମନ୍ଦିର, ସବୁଦିନ ସେ କାଳୀ ମନ୍ଦିରକୁ ଆସନ୍ତି। କେହି କେହି କହନ୍ତି ସବୁଦିନ ସେ କାଳୀ ମନ୍ଦିର ବସନ୍ତି ଆଉ କାଳୀ ମନ୍ଦିରର ସେବା କରନ୍ତି ବୋଲି, ସେଥିପାଇଁ କାଳୀଙ୍କର ଦାସ, ତାଙ୍କ ନାଁ ହେଉଛି କାଳିଦାସ। ଧୀରେ ଧୀରେ କାଳିଦାସ ବି ବଡ଼ ହେବାକୁ ଲାଗିଲେ, କିନ୍ତୁ ମୂର୍ଖ ବୁଦ୍ଧି ଯାହା କରନ୍ତି। ଥରେ ରାଜକୁମାରୀ ବିଦ୍ୟୁତ୍ମା, ବହୁତ ଶାସ୍ତ୍ରଜ୍ଞ ତାଙ୍କର, ଆଉ ଜ୍ଞାନୀ, ବିଦୁଷୀ, ବୁଦ୍ଧିମତୀ, ରୂପବତୀ, ଗୁଣବତୀ, ସବୁଥିରେ ରାଜକୁମାରୀ ବିଦ୍ୟୁତ୍ମା ଥିଲେ। ବିଦ୍ୟୁତ୍ମା ବଡ଼ ହେଉଛନ୍ତି। ରାଜା କହିଲେ, ଝିଅ ମୋର ବଡ଼ ହେଉଛନ୍ତି, ଯୋଗ୍ୟ ବର ଦେଖି ବିବାହ କରିଦେବା। ରାଜକୁମାରୀ କହିଲେ, ପିତାଶ୍ରୀ, ମୋତେ ଯିଏ ଶାସ୍ତ୍ରରେ ହରେଇବ ସିଏ ହିଁ ମୋର ଜୀବନ ସାଥୀ ହେବ। ବିନା ଶାସ୍ତ୍ରରେ ବା ବିନା ହରେଇବାରେ ମୁଁ କାହାକୁ ବିବାହ କରିବିନି। ମୋ ଠାରୁ ଯିଏ ଉନ୍ନତ ଥିବ ମୁଁ ତାକୁ ବିବାହ କରିବି। କଥା ଚାଲିଲା, ସବୁ ପଣ୍ଡିତମାନେ ଆସିଲେ। ପଣ୍ଡିତମାନେ ଯେତେବେଳେ ଆସିଲେ, ଶାସ୍ତ୍ରାର୍ଥ କଲେ ତ ପାରିଲେ ନାହିଁ। ଯେତେବେଳେ ପାରିଲେ ନାହିଁ, ଅପଦସ୍ଥ ହେଇ ପଣ୍ଡିତମାନେ ସବୁ ଚାଲିଗଲେ। କହିଲେ, ଗୋଟିଏ ନାରୀଟା, ତାର ଏତେ ଅହଙ୍କାର, ସିଏ ଏତେ ଜ୍ଞାନ ଜାଣିଛି, ଏତେ ଶାସ୍ତ୍ରାର୍ଥ ଜାଣିଛି, ଯାହାଫଳରେ ଆମେ ସମସ୍ତଙ୍କୁ ସିଏ ଘମଣ୍ଡ ତାର ଏତେ, ସମସ୍ତଙ୍କୁ ଆମକୁ ହରେଇ ଦେଲା। ଇଏ ତା ଭିତରେ ଯେଉଁ ଅଭିମାନ ଅଛି, ତା ଭିତରେ ଯେଉଁ ଅହଙ୍କାର ଅଛି, ତା ଭିତରେ ଯେଉଁ ଘମଣ୍ଡ ଅଛି, ତାକୁ କଟେଇବା ପାଇଁ ହେଲେ ଆମକୁ ଗୋଟିଏ ମହାମୂର୍ଖକୁ ବାହାଘର କରିବାକୁ ପଡ଼ିବ, ନହେଲେ ହେବନି। ଏଇ ଚିନ୍ତା କରି ଖୋଜିଲେ କେଉଁଠି ଗୋଟେ ମହାମୂର୍ଖ ମିଳିବ, ଆଣି ସେ ବିଦ୍ୟୁତ୍ମାକୁ ବାହାଘର କରିଦେବା। ଛଳ କପଟ ତାଙ୍କ ମନ ଭିତରେ ଆସିଗଲା ଯେ ଯିଏ ଆମମାନଙ୍କୁ ସବୁବେଳେ ମାନେ ଆମକୁ ପୁରା ହୀନ ଦୃଷ୍ଟିରେ ଦେଖିଛି, ଆମେ ମଧ୍ୟ ତାକୁ ଚେତେଇ ଦେବୁ, ଆମ ପାଖରେ କାଳେ ଜ୍ଞାନ ନାହିଁ କହିକିରି ରାସ୍ତାରେ ଯାଉଛନ୍ତି। ଯେତେବେଳେ ରାସ୍ତାରେ ଯାଉଛନ୍ତି, ଦେଖିଲେ କାଳିଦାସ ଗୋଟିଏ ମହାମୂର୍ଖ ଯେଉଁ ଡାଳରେ ବସିଛନ୍ତି ସେ ଡାଳର ମୂଳକୁ କାଟୁଛନ୍ତି। ମନେ ମନେ ଭାବିଲେ, ଆରେ ଏଟାର ବୁଦ୍ଧି ନାହିଁ କିରେ, ଗଛ ଅଗରେ ବସି ମୂଳକୁ କାଟୁଛି। କହିଲେ, ହେ ମହାମୂର୍ଖ, ତୁମେ କ'ଣ କରୁଛ? କହିଲେ, ତମର କ'ଣ ଯାଉଛି, ମୋର ଗଛ କାଟୁଛି। କହିଲେ, ଆରେ ତମର ଗଛ କଟିଗଲେ ତମ ତଳେ ପଡ଼ିକି ଏଇନା ତମେ ପଡ଼ିଯିବ। ତମେ ତମ ବାଟରେ ଯାଅ, ମୁଁ ତ ମୋର ଗଛ କାଟୁଛି। କହିଲେ, ଆରେ ତମେ ପଡ଼ିବ। କହୁ କହୁ ଗଛକୁ କାଟିଦେଲେ, ଆସି ତଳେ ପଡ଼ିଗଲେ। କହିଲେ, ତମେ ତ ଭାରି ବୁଦ୍ଧିମାନ, ତମେ କେମିତି ଜାଣିପାରିଲ ମୁଁ ତଳେ ପଡ଼ିବ ବୋଲି? କହିଲେ, ଆମେ ସେମିତି ସବୁ ଜାଣିପାରୁଛୁ। କହିଲେ, ଆଉ କ'ଣ ଅଛି କହିଲ ମୋ ଭାଗ୍ୟରେ? କହିଲେ, ତମ ଭାଗ୍ୟରେ ଏଇନା ଅଛି ଗୋଟେ ରାଜକୁମାରୀକି ତମେ ବାହା ହେବ। ଆଚ୍ଛା, ଏମାନେ ମୋ ଭାଗ୍ୟ ଜାଣିପାରୁଛନ୍ତି। କହିଲେ ଚାଲ ଯିବ, ତମେ ରାଜକୁମାରୀକି ଗୋଟେ ବିବାହ କରିବ, ଆମେ ଦେଖିପାରୁଛୁ ତମ ଭାଗ୍ୟରେ ଏଇଆ ଅଛି। କହିଲେ କ'ଣ କରିବାକୁ ପଡ଼ିବ? ନା ତମକୁ ଆମ ଭଳିଆ ସଜେଇ ହେବାକୁ ପଡ଼ିବ, ପୁରା ବିଦ୍ୱାନ ଭଳିଆ ସଜେଇ ହେବାକୁ ପଡ଼ିବ, କିନ୍ତୁ ମୌନ ବ୍ରତ କରିବ। କହିଲେ କାଇଁ? ନା ଚୁପ୍, କିଛି କହିବନି, ଯାହା କହିଲେ କିଛି କହିବନି, ଖାଲି ସବୁ ଠରାଠରିରେ କରିବ, ସେ ଯାହା କହିବେ ତୁମେ ବି ଠାରିବ, କିଛି କହିବନି। କହିଲେ ହଉ। କହିଲେ ଆଗେ ଫୁଲ ଟିକେ ନେଇଯିବା, ଆଗେ ରାଜାଙ୍କୁ ତୁମେ ଫୁଲ ଦେଇ ସ୍ୱସ୍ତି କହିବ। ସ୍ୱସ୍ତି କ'ଣ ପାଟିରେ ପଶିବ କାଳିଦାସର? ସେ ନେଇକିରି ଗଲେ, ଫୁଲ ଦେଲେ, ସ୍ୱସ୍ତି ଜାଗାରେ ଆଉ ଗୋଟେ କ'ଣ କହିଦେଲେ। ରାଜା କହିଲେ ଇଏ ଗୋଟେ କି ଭାଷା କହିଲେ? କହିଲେ ନାଇଁ ଆଜ୍ଞା, ଇଏ ମହାନ ପଣ୍ଡିତ, ତାଙ୍କର ବହୁତ ଜ୍ଞାନ, ସିଏ ତାଙ୍କ ଭାଷାରେ ଗୋଟେ କହିଲେ। ଆଉ କହିଲେ ହଉ, ଏତେ ବଡ଼ ଜ୍ଞାନୀ ଆସିଛନ୍ତି। ଆଉ କହିଲେ ହଁ। ଏବେ ବିଦ୍ୟୁତ୍ମା ପାଖରେ ସମସ୍ତେ ଯାଇ ପହଞ୍ଚିଲେ। କହିଲେ ସବୁଠାରୁ ବଡ଼ ପଣ୍ଡିତ, କିନ୍ତୁ ଏମିତି କଥା ବର୍ତ୍ତମାନ ତାଙ୍କର ମୌନ ଚାଲିଛି, କଥା କହନ୍ତିନି, କିନ୍ତୁ ଯାହା ସଂକେତ ଦେବେ ସଂକେତର ସେ ସବୁ ଉତ୍ତର ଦେଇଦେବେ। ଆପଣ ଯାହା ସଂକେତ ପଚାରିବେ ସେ ସବୁ ସଂକେତର ଉତ୍ତର ଦେଇଦେବେ। ଆଉ କାଳିଦାସଙ୍କୁ ବି କହିଛନ୍ତି, ଏ ତୁମେ ସବୁ ସଂକେତରେ କହିବ, ଜମା କିଛି ପାଟି ଖୋଲିବନି। ରାଜି, ମୁଁ ରାଜକୁମାରୀକି ବିବାହ କରିବ, ଅସୁବିଧା କ'ଣ ଅଛି? ଯାଇ ପହଞ୍ଚିଗଲେ। ଏବେ ଶାସ୍ତ୍ରାର୍ଥ ପାଇଁ ବିଦ୍ୟୁତ୍ମା ଆଉ କାଳିଦାସ ଉଭୟ ରହିଛନ୍ତି। ବିଦ୍ୟୁତ୍ମା ରାଜକୁମାରୀ ଶାସ୍ତ୍ର ବହୁତ ଜାଣିଥିଲେ, ଜ୍ଞାନ ଥିଲା, ଜ୍ଞାନରେ ସବୁ ପଣ୍ଡିତଙ୍କୁ ହରେଇ ଦେଇଥିଲେ। ତାଙ୍କ ଘର ପାଖରେ ଜଣେ ଜ୍ଞାନୀ ଥିଲେ, ତାକୁ ମା ଯେତେବେଳେ କଲେ ତାଙ୍କୁ ବିବାହ କରିବା, ବିଦ୍ୟୁତ୍ମା ଜମା ପସନ୍ଦ କରୁନଥିଲେ, ତାଙ୍କୁ ବିବାହ କଲେ ନାହିଁ। ଆଉ ଶେଷରେ ପଣ୍ଡିତମାନେ ଆସିଲେ, ପଣ୍ଡିତମାନେ ଅପଦସ୍ଥ ହେଇକିରି ଚାଲିଗଲେ। କହିଲେ ଗୋଟେ ମହାମୂର୍ଖକୁ ଆଣି ଆମେ ବିବାହ କରିଦେବା। ଏବେ ଆସି କାଳିଦାସ ପାଖରେ ପହଞ୍ଚିଛନ୍ତି। ମନ ଭିତରେ ଟିକେ ଅହଙ୍କାର ଅଛି ବିଦ୍ୟୁତ୍ମାଙ୍କର, କାହିଁକି ନା ଶାସ୍ତ୍ର ଜାଣିଛି। କ'ଣ କହୁଛନ୍ତି? ଯେଉଁ ବିଦ୍ୟା ବଳରେ ଜ୍ଞାନ ଜାଗଇ,
ଯେଉଁ ବିଦ୍ୟା ବଳରେ ଜ୍ଞାନ ଜାଗଇ,
ବ୍ରହ୍ମ ବିଦ୍ୟା ବୋଲି ତାହାକୁ କହି,
ବ୍ରହ୍ମ ବିଦ୍ୟା ବୋଲି ତାହାକୁ କହି,
ଅଧ୍ୟାତ୍ମ କ୍ଷେତ୍ରରେ ହୋଇ ଅନ୍ତର୍ମୁଖୀ, ଶାଶ୍ୱତ ସତ୍ୟକୁ ପାରଇ ଦେଖି,
ଶାଶ୍ୱତ ସତ୍ୟକୁ ପାରଇ ଦେଖି, ଶାଶ୍ୱତ ସତ୍ୟକୁ ପାରଇ ଦେଖି।
ଯାହା ଭିତରେ ଅଧ୍ୟାତ୍ମ ଜାଗରଣ ହେଇଯିବ, ସିଏ ଅନ୍ତର୍ମୁଖୀ ହେଇଯିବ, ଶାଶ୍ୱତ ସତ୍ୟକୁ ସେ ଜାଣିପାରିବ। କିନ୍ତୁ ଆଜି ଉପରେ ଉପରେ ଆଜି ପଣ୍ଡିତମାନେ ଚିନ୍ତା କରିଛନ୍ତି ଆମେ ପରୀକ୍ଷା କରିବୁ, କିନ୍ତୁ ବୁଝିପାରିଲେ ନାହିଁ ବିଦ୍ୟୁତ୍ମା ସାମ୍ନାରେ ଥିବା ଲୋକ ପଣ୍ଡିତ କି ମୂର୍ଖ। କହିଲେ ଟିକେ ପରୀକ୍ଷା କରିନେବା, ଟିକେ ସଂକେତରେ ସଂକେତରେ। ଏ ସଂସାରରେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଗୋଟାଏ ଆଙ୍ଗୁଳି ଦେଖେଇଲେ। କହିଲେ ଆର ଅର୍ଥ କ'ଣ? ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। କାଳିଦାସ, ଦର୍ଶକ ବନ୍ଧୁ, ଜ୍ଞାନ ଯାହାର ଅଛି ସେ ବୁଝିଦେଲେ ଏକ ବ୍ରହ୍ମ। କାଳିଦାସ ତ ମହାମୂର୍ଖ, ଇଏ ବୁଝିଲେ ଆଚ୍ଛା ଗୋଟିଏ ଆଙ୍ଗୁଳି ମୋତେ ଦେଖାଉଛି, କହୁଛି ମୋ ଆଖି ଫୁଟେଇ ଦେବ, ଆଉ ତୁ ମୋ ଗୋଟାଏ ଆଖି ଫୁଟେଇ ଦେବୁ, ମୁଁ ତୋତେ ଛାଡ଼ିଦେବି, ମୁଁ ତ ଦୁଇଟା ଆଖି ନ ଫୁଟେଇ ଦେବି ତ। ଦେଖେଇଦେଲେ ଦୁଇଟା, କହିଲେ ତୁ ମୋର ଗୋଟେ ଆଖି ଫୁଟେଇଲେ ମୁଁ ତୋତେ ଦୁଇଟା ଆଖି ଫୁଟେଇଦେବି। କିନ୍ତୁ ଜ୍ଞାନ ଥିଲା ବିଦ୍ୟୁତ୍ମାଙ୍କର। ବିଦ୍ୟୁତ୍ମା କହିଲେ ଆଚ୍ଛା, ମୁଁ କହିଲି ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, କିନ୍ତୁ ସିଏ କହୁଛନ୍ତି ଜଣେ ପ୍ରକୃତି ଜଣେ ପୁରୁଷ। ଆଚ୍ଛା, ଜ୍ଞାନ ଅଛି। ଏବେ ବିଦ୍ୟୁତ୍ମା କହିଲେ ଦ୍ୱିତୀୟ ପ୍ରଶ୍ନ ପଚାରିବା। କହିଲେ ଏ ସାରା ଜଗତକୁ ଯେଉଁ ମଣିଷ ଆସିଛି, ମଣିଷ ଭିତରେ ପାଞ୍ଚ ତତ୍ତ୍ୱ ଅଛି। ଏ ପାଞ୍ଚ ତତ୍ତ୍ୱ ଏକାଠି ନାହାନ୍ତି, କିନ୍ତୁ ଏ ପାଞ୍ଚ ତତ୍ତ୍ୱରେ ମଣିଷର ଶରୀର ଗଠନ କରାଯାଇଛି। ବିଦ୍ୟୁତ୍ମା ସଂକେତରେ ପାଞ୍ଚ ଆଙ୍ଗୁଳି ଦେଖେଇଲେ, କହିଲେ ପଞ୍ଚ ତତ୍ତ୍ୱରେ ଶରୀର ଗଠନ। ବିଦ୍ୟୁତ୍ମାଙ୍କର ଅନ୍ତର୍ମୁଖୀ ଜ୍ଞାନରେ କହିଲେ। ବୁଝିଲେ ଟିକେ କାଳିଦାସ, ଆଉ କ'ଣ ମୋତେ ଚାପୁଡ଼ା ମାରିବ କହିଲା ନା କ'ଣ? ଇଏ ଯଦି ଚାପୁଡ଼ା ମାରିବ, ଆଉ ମୋ ପୁରୁଷ ପୁଅ ନାରୀଟା ମୋତେ ଚାପୁଡ଼ା ମାରିବ, ମୁଁ ବସିଯିବି? କହିଲେ ମୁଁ ତାକୁ ବିଧା ମାରିବି, ସେ ଚାପୁଡ଼ା ମାରିଲେ ମୁଁ ତାକୁ ବିଧା ମାରିବି। ବିଦ୍ୟୁତ୍ମା ବୁଝିଗଲେ, ଆଚ୍ଛା ମୁଁ ତାଙ୍କୁ କହିଲି ପାଞ୍ଚ ତତ୍ତ୍ୱରେ ଶରୀର ଗଠନ କରାଯାଇଛି, କିନ୍ତୁ ସିଏ ମୋତେ କହିଲେ ପାଞ୍ଚ ତତ୍ତ୍ୱକୁ ଏକାଗ୍ରତା କରି ମନ ପୁରା ସଂଯମତା ଆସିଗଲେ ଏ ପାଞ୍ଚ ତତ୍ତ୍ୱକୁ ଏକାଠି କରିଦେଲେ ଶରୀର ଗଠନ କଲେ। ଆ କି ବୁଦ୍ଧିମାନ ଇଏ, ଏଇ ସବୁଠାରୁ ମହାପଣ୍ଡିତ। ଆଉ କହିଲେ ବାହାଘର ହେଇଯାଉ ଯା, ଇଏ ପଣ୍ଡିତଙ୍କ ସହିତ ବାହାଘର ହେଇଗଲା। ସମସ୍ତେ ଯେଉଁ ପଣ୍ଡିତ ଯାକ ଯାଇଥିଲେ କହିଲେ ବଢ଼ିଆ ହେଇଛି, ପଣ୍ଡିତକୁ ବାହା ହେବ କହୁଥିଲା, ମୂର୍ଖକୁ ବାହା ହେଇଛି ଯା। ଦର୍ଶକ ବନ୍ଧୁ, କିଛି ଲୋକ ବି ଏମିତି ଅଛନ୍ତି। ଆଉ କିନ୍ତୁ ସତ ହେଉଛି କ'ଣ ନା, ଯାହାଙ୍କ ଭିତରେ ଯେଉଁ ଜ୍ଞାନ ଥିବ, ଆଉ ଯଦି ଆମେ ଛଳ କପଟ କରିବା ଆମର ଜ୍ଞାନ ଜଣାପଡ଼ିଯିବ। ଯେତେବେଳେ ପ୍ରଥମ ଦୁଇ ଜଣଙ୍କର ମିଳନ ହେବ, ସେହି ସମୟରେ ଗୋଟିଏ ଓଟଟାଏ ବାହାରେ ବୋବେଇଲା। ସଂସ୍କୃତରେ ପଚାରିଦେଲେ ବିଦ୍ୟୁତ୍ମା, କିଏ ବୋବଉଛି? କାଳିଦାସ କହିଲେ ଉଟ୍ର। କହିଲି ଇଏ ତମେ କ'ଣ ସଂସ୍କୃତ ଜାଣିନ? କାଳିଦାସ କହିଲେ ମୁଁ କିଛି ବି ଜାଣିନି। କହିଲେ ମହାମୂର୍ଖ ତମେ, ହରି ବିବାହ କରିକି ତାଙ୍କୁ ତିରସ୍କାର କରିଦେଲେ। ହଁ, ଏଇଠି ରହିଛି କଥା। ଏଇନା ତିରସ୍କାର ଯେତେବେଳେ ହେଇଗଲା, ଏଇଠି କାଳିଦାସ ଚିନ୍ତା କଲେ, କାହିଁକି ମୁଁ ମୂର୍ଖ ହେଲି? ଗୋଟେ ନାରୀ ପାଖରେ କ'ଣ ଶକ୍ତି ରହିଲା, ସିଏ ଏତେ ବିଦ୍ୱାନ ହେଇପାରିଲା, ମୁଁ କାହିଁକି ମୂର୍ଖ ହେଲି? ମୋ ମୂର୍ଖତା ପାଇଁ କ'ଣ ମୁଁ ଦାୟୀ? କ'ଣ ମୋର ଭୁଲ ଥିଲା ମୁଁ ମୂର୍ଖ ହେଲି? କ'ଣ ଏମିତି ତା ପାଖରେ ଠିକ୍ ଥିଲା ସିଏ ଏତେ ପାଠୁଆ ହେଲା? ଦର୍ଶକ ବନ୍ଧୁ, ଜୀବନରେ ଦୁଇଟା ପଥ, ଗୋଟିଏ ଶ୍ରେୟ, ଗୋଟିଏ ପେୟ। ଯିଏ ଶ୍ରେୟ ପଥରେ ଯିବେ ସେ ତ ଯଶ ଅର୍ଜନ କରିବେ, ଅଧ୍ୟାତ୍ମିକ ରାସ୍ତାରେ ଯିବେ। ପ୍ରେୟ ପଥକୁ ଯିଏ ଚାହିଁବେ ସେମାନେ ତ ଭୌତିକ ରାସ୍ତାରେ ଯିବେ। ଗୋଟିଏ ଭୌତିକ, ଗୋଟିଏ ହେଉଛି ଆଧ୍ୟାତ୍ମିକ। ଗୋଟିଏ ହେଉଛି ସୁଖ, ଗୋଟିଏ ହେଉଛି ଦୁଃଖ। ଗୋଟିଏ ଯଶ ଆଉ କୀର୍ତ୍ତି, ଆଉ ଗୋଟିଏ ହେଉଛି ଅପକୀର୍ତ୍ତି, ଅପଯଶ। ତେଣୁ ଯେଉଁଟା ନେବାକୁ ଚାହିଁବ, କାଳିଦାସ ସଂକଳ୍ପ କରି ଠାଣି ନେଇଗଲେ, ମୋତେ ବିଦ୍ୱାନ ହେବାର ଅଛି, ନହେଲେ ମରିବାର ଅଛି, ବଞ୍ଚିବାର ନାହିଁ। କାହିଁ ବଞ୍ଚିବି? ଗୋଟେ ନାରୀ ମୋତେ ତିରସ୍କାର କଲା। ପ୍ରଗତି ଦୁର୍ଗତି ପଥ ଦୁଇ,
ପ୍ରଗତି ଦୁର୍ଗତି ପଥ ଦୁଇ,
ନିଜ ଇଚ୍ଛା ଅନୁସାରେ ନିଜେ ବାଛିଥାଇ,
ନିଜ ଇଚ୍ଛା ଅନୁସାରେ ନିଜେ ବାଛିଥାଇ,
ଅନୁଚିତକୁ ବାଛିଲେ ଦୁର୍ଗତି ମିଳଇ, ବିଷର ବୃକ୍ଷକୁ ରୋପଣ କରଇ,
ବିଷର ବୃକ୍ଷକୁ ରୋପଣ କରଇ, ବିଷର ବୃକ୍ଷକୁ ରୋପଣ କରଇ।
ଆତ୍ମ ପ୍ରଗତି ଇଚ୍ଛା ଥାଏ ଯାର,
ଆତ୍ମ ପ୍ରଗତି ଇଚ୍ଛା ଥାଏ ଯାର,
ପ୍ରଗତି ପଥରେ ହୁଏ ଅଗ୍ରସର,
ପ୍ରଗତି ପଥରେ ହୁଏ ଅଗ୍ରସର,
ପ୍ରଗତି ପଥରେ ହୁଏ ଅଗ୍ରସର,
ପ୍ରଗତି ପଥରେ ହୁଏ ଅଗ୍ରସର।
କହିଲେ ଯାହାର ଦୁଇଟା ପଥ, ପ୍ରଗତି ଦୁର୍ଗତି। ଯିଏ ପ୍ରଗତି ପଥରେ ଯିବ ସିଏ ଆଗକୁ ଯିବ, ଯିଏ ଦୁର୍ଗତି ପଥରେ ଯିବ ତାର ଅଧପତନ ହେବ। କାଳିଦାସ ବାଛି ନେଲେ ପ୍ରଗତି ପଥକୁ। କହିଲେ ମୋତେ ସାଧନା କରିବାର ଅଛି, ଯେଉଁ କାଳୀଙ୍କ ପାଖରେ ବସୁଥିଲି ମୁଁ ସେଇଠିକି ଯିବି, ସେଇଠିକି ଯାଇ ତାରି ପାଖରେ ମୁଁ ତାକୁ ଡାକିବି। ମୁଁ କିଛି ଜାଣିନି, ମନ୍ତ୍ର ତନ୍ତ୍ର ପୂଜା ମୁଁ କିଛି ଜାଣିନି, କିନ୍ତୁ ମା ମୁଁ ଖାଲି ଏତିକି କୃପା ଚାହିଁବି, ତୁ ମୋତେ କୃପା କରେ, ନହେଲେ ମୋତେ ମାରିଦେ। କାଳିଦାସ ଯେତେ ମାଆଙ୍କୁ ଡାକିଲା କିଛି ଫଳ ମିଳିଲାନି। ଶେଷରେ କାଳିଦାସ ଚିନ୍ତା କଲେ ଆଉ ଏ ଜୀବନ ରଖି ଲାଭ ନାହିଁ, ଏ ଜୀବନ ହାରିଦେବା ଉଚିତ। ଯେତେବେଳେ ଯାଇଛନ୍ତି ନିଜ ଜୀବନ ହାରିବା ପାଇଁ, ସେଇ ସମୟରେ କ'ଣ ଘଟିଲା? ଆଜି ସଂକଳ୍ପକୁ ଦୃଢ଼ କରିଦେଇ ମାଆଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ମାଆଙ୍କୁ କହୁଛନ୍ତି, ହେ ମା, ମୁଁ ମନ୍ତ୍ର ପୂଜା କିଛି ବି ଜାଣିନି, ତୁ ପୁରା ମା, ତୁ ମୋତେ ଟିକେ କରୁଣା କରେ ନା। ମା ଯେତେବେଳେ ମାଆଙ୍କ ପାଖରୁ କିଛି କରୁଣାର ଧାରା ବି ଟିକେ ଦେଖାଦେଲାନି, କହିଲେ ଆତ୍ମହତ୍ୟା କରିବି, ମୁଁ ମରିବି। ଯେତେବେଳେ ଆଜ୍ଞା ମରିବା ପାଇଁ, ଆତ୍ମହତ୍ୟା କରିବା ପାଇଁ ଯାଉଛନ୍ତି, ଆସିକିରି ଧରି ପକେଇଲେ କାଳିମା। କ'ଣ କରୁଛ ହେ ପୁତ୍ର? ତୁମେ ମହାଜ୍ଞାନୀ ହବ। ଏ ସାରା ଜଗତରେ, ଭାରତ ବର୍ଷରେ ତୁମ ଭଳି ମହାଜ୍ଞାନୀ କେହି ହେବେ ନାହିଁ। ମହାପଣ୍ଡିତ ତୁମେ କାଳିଦାସ ହବ। ତୁମେ କେତେ ଲୋକଙ୍କୁ ଦିଗ୍ଦର୍ଶନ ଦେଖେଇବ, ତୁମେ କେତେ ବହି ଲେଖିଯିବ, ତୁମ ପଥକୁ କେତେ ଲୋକ ଅନୁସରଣ କରିବେ। ତୁମେ କାହିଁକି ଜୀବନ ହାରିଦେବ? ମାଙ୍କର ଆଶୀର୍ବାଦରୁ ମୂର୍ଖ ହେଇଥିବା କାଳିଦାସ ମହାପଣ୍ଡିତ ହେଇଗଲେ। ଏବେ ଚିନ୍ତା କଲେ ଘରଣୀ ପାଖକୁ ଯିବି। ପୁଣି ଫେରି ଆସିଛନ୍ତି ଘରଣୀ ପାଖକୁ ଏବଂ ମାନେ ଘରଣୀକି ଆଗେ ଭାବି ଦେଇଛନ୍ତି, ତୁମେ ହିଁ ହେଉଛ ଏକମାତ୍ର ମୋର ଗୁରୁ। ଯଦି ତୁମେ ମୋତେ ତିରସ୍କାର କରିନଥାନ୍ତ, ତୁମେ ଯଦି ମୋତେ ବାହାର କରିଦେଇନଥାନ୍ତ, ତୁମେ ମୋତେ ଯଦି ଅପମାନ ଦେଇନଥାନ୍ତ, ମୁଁ ମହାମୂର୍ଖ କ'ଣ କେବେ ଯାଇଥାନ୍ତି? ଯିଏ ଗଛ ଅଗରେ ବସିକିରି ମୂଳକୁ ଢାଳୁଥିଲା, କାଟୁଥିଲା, ସେଇଭଳିଆ ମହାମୂର୍ଖ କ'ଣ ଆଜି ଏତେ ବଡ଼ ପାଣ୍ଡିତ୍ୟ ହେଇଥାନ୍ତା? ଆଉ ଏ ପାଣ୍ଡିତ୍ୟର ମାନେ କାଳିଦାସଙ୍କର ଏତେ ପାଣ୍ଡିତ୍ୟ ଥିଲା ଦର୍ଶକ ବନ୍ଧୁ, ଯିଏ ବିକ୍ରମାଦିତ୍ୟଙ୍କର ରାଜସଭାରେ ପାଣ୍ଡିତ୍ୟଗିରି କରିଥିଲେ, ସେଭଳି ସମୟର କଥା, ସେଭଳି ମହାନ ବ୍ୟକ୍ତିତ୍ୱଙ୍କ କଥା ଫେରି ଆସିଛନ୍ତି ଏବଂ ଘରଣୀକି ମଧ୍ୟ ଘରଣୀ ଧନ୍ୟବାଦ ଦେଇଛନ୍ତି, ଯାହା ପ୍ରଭୁଙ୍କର ଆଶୀର୍ବାଦରୁ ଆଜି ତୁମେ ମହାପଣ୍ଡିତ ହେଇଯାଇଛ। କହିବାର କଥା ଥିଲା ସଂକଳ୍ପ, ଦୃଢ଼ ସଂକଳ୍ପ ରହିଲା କାଳିଦାସଙ୍କ ଭିତରେ, ଆଉ ସେଇ ଦୃଢ଼ ସଂକଳ୍ପ ହିଁ ତାଙ୍କୁ ଘରୁ ବାହାରି କରିଦେଇଥିଲା। ଆଉ ତାଙ୍କର ମନ ଭିତରେ ଗଭୀର ରେଖାପାତ କରିଥିଲା। ଦୃଢ଼ ସଂକଳ୍ପ କରି ତାଙ୍କର ଜ୍ଞାନକୁ ବୃଦ୍ଧି କରିଥିଲେ। ଶେଷରେ ମହାମୂର୍ଖ ଦିନେ ମହାକବି କାଳିଦାସ ରୂପରେ ପରିଚିତ ହୋଇଥିଲେ। ଆଉ ବିଦ୍ୱାନ ହେଇସାରିଲା ପରେ ପୁନର୍ମିଳନ ହେଇଥିଲା ତାଙ୍କ ସହିତ, ମାନେ ବିଦ୍ୟୁତ୍ମାଙ୍କର। କୁହାଯାଇଛି ଯେ କାଳିଦାସଙ୍କର ସଂକଳ୍ପ ହିଁ ତାଙ୍କୁ ଏତିକି ମହାନ କରିପାରିଛନ୍ତି, ଯିଏ ଜଗତରେ ପରିଚିତ ହୋଇଛନ୍ତି। ଦର୍ଶକ ବନ୍ଧୁ, ଯଦି ଆମ ଭିତରେ ସଂକଳ୍ପ ଅଛି, ପ୍ରଜ୍ଞା ପୁରାଣରେ କୁହାଯାଇଛି ଆପଣ ମହାନ ହେବାକୁ ହେଲେ, ଆପଣ ଦେବତା ହେବାକୁ ହେଲେ, ଆଜି ଆପଣ ଅଜର ଅମର ହେବାକୁ ହେଲେ, ଆପଣ ଇତିହାସ ପୃଷ୍ଠାରେ ରହିବାକୁ ହେଲେ, ସାଧାରଣ ମାନବରୁ ଅସାଧାରଣ ହେବାକୁ ହେଲେ, ଗୋଟିଏ ମହାମାନବ ହେବାକୁ ହେଲେ ଆପଣଙ୍କୁ ସଂକଳ୍ପ ଶକ୍ତିକି ଦୃଢ଼ କରିବାକୁ ପଡ଼ିବ। ମୁଁ କରିକିରି ରହିବି। ଯେଉଁଦିନ ଏ ସଂକଳ୍ପ ଆପଣଙ୍କ ଭିତରକୁ ପଳେଇ ଆସିବ ନା, ଆପଣ ବି ମହାନ ହେବେ। ତେଣୁ ଦେବତା ଆପଣଙ୍କ ପାଖରେ, ରାକ୍ଷସ ବି ଆପଣଙ୍କ ପାଖରେ। ରାସ୍ତା ବାଛିବା ଆମେ ନିଜେ। ଯେମିତି ଆମ ପାଖକୁ ଆସିବ ଆମେ ସେମିତି, ଯେଉଁ ସ୍ୱଭାବରେ ଆମେ କର୍ମ କରିବା ଆମେ ସେମିତି ବି ହେଇଯିବା। ଚିନ୍ତନ ମନନ କର୍ମ ଯାହା ରହିବ ଦିନେ ମଣିଷ ସେଇଭଳି ହେଇଯିବ। ଏଇ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର। ଓଁ ନମୋ ନାରାୟଣାୟ।